ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ନିୟମ ଉଲ୍ଲଂଘନକାରୀ ସାବଧାନ, ଟ୍ରାଫିକ ନିୟମ ଭାଙ୍ଗିଲେ ନିଆଯାଉଛି କଡ଼ା କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ 4267 ଗାଡ଼ି ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯାଇଛି। ଆସନ୍ତା 3 ମାସ ପାଇଁ ଏହି 4267 ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହୋଇଛି। ଜାନୁଆରୀ 1ରୁ 21 ଜାନୁଆରୀ ସୁଦ୍ଧା ଏସବୁ ଡିଏଲ୍ ରଦ୍ଦ ହୋଇଛି। ଟ୍ରାଫିକ ନିୟମ ଉଲ୍ଲଂଘନ ଅଭିଯୋଗରେ ଏଭଳି ପଦକ୍ଷେପ ନିଆଯାଇଛି। ବାଇକ୍ ଚଳାଇବା ବେଳେ ହେଲମେଟ ପିନ୍ଧି ନଥିବାରୁ 2688 ଜଣଙ୍କର ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯାଇଛି। ସେହିପରି ଅଧିକ ବେଗରେ ଗାଡ଼ି ଚଳାଉଥିବାରୁ 728 ଜଣଙ୍କର ଡିଏଲ୍ ରଦ୍ଦ ହୋଇଥିବା ବେଳେ ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିଥିବାରୁ 255 ଜଣଙ୍କ ଡିଏଲ୍ ରଦ୍ଦ ହୋଇଛି। ଆଜି ନେତାଜୀ ସୁଭାଷ ବୋଷଙ୍କ 125ତମ ଜୟନ୍ତୀ। 1897 ମସିହା ଜାନୁଆରୀ 23 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିଲେ ସୁଭାଷ ବୋଷ। ସୁଭାଷ ବୋଷଙ୍କ ଜୟନ୍ତୀକୁ କେନ୍ଦ୍ର ସରକାର ପରାକ୍ରମ ଦିବସ ଭାବେ ପାଳନ କରିଆସୁଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କୋଲକାତାରେ ପରାକ୍ରମ ଦିବସ ମୁଖ୍ୟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଏହି କାର୍ଯ୍ୟକ୍ରମ ବର୍ଷେ ପର୍ଯ୍ୟନ୍ତ ଚାଲିବ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଅଦମ୍ୟ ସାହସ ଓ ନିସ୍ୱାର୍ଥପର ସେବା ପାଇଁ ତାଙ୍କ ସମ୍ମାନାର୍ଥେ ଜାନୁଆରୀ 23 ତାରିଖ ଦିନଟିକୁ ପରାକ୍ରମ ଦିବସ ଭାବେ ପାଳନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନ ଜାନକୀନାଥ ଭବନ ନେତାଜୀ ସଂଗ୍ରହାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ କୋଲକାତାର ନ୍ୟାସନାଲ ଲାଇବ୍ରେରୀ ଓ ଭିକ୍ଟୋରିଆ ମେମୋରିଆଲଠାରେ ହେବାକୁ ଥିବା ଏହି ଉତ୍ସବରେ ଅଧ୍ୟକ୍ଷତା କରିବେ। କୋଲକାତାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ପ୍ରଥମେ ନ୍ୟାସନାଲ ଲାଇବ୍ରେରୀ ଗସ୍ତ କରିବେ। ଏହାପରେ ସେ ନେତାଜୀଙ୍କ ଉପରେ ଆନ୍ତର୍ଜାତିକ ଆଲୋଚନା ଚକ୍ରରେ ଉଦ୍ଯାପନୀ ଅଭିଭାଷଣ ଦେବେ। ଭର୍ଚୁଆଲ ଉପାୟରେ ହେଉଥିବା ଏହି ଆଲୋଚନା ଚକ୍ରରେ ଆମେରିକା, ଜର୍ମାନୀ, ମ୍ୟାଁମାର, ଥାଇଲ୍ୟାଣ୍ଡ ଓ ବାଂଲାଦେଶରୁ ନେତାଜୀଙ୍କ ଉପରେ ଗବେଷଣା କରୁଥିବା ପ୍ରଖ୍ୟାତ ବ୍ୟକ୍ତିମାନେ ଅଂଶଗ୍ରହଣ କରିବେ। ପରେ ସନ୍ଧ୍ୟାରେ ମୋଦି ଭିକ୍ଟୋରିଆ ମେମୋରିଆଲଠାରେ ଏକ ପ୍ରଦର୍ଶନୀକୁ ବୁଲି ଦେଖିବେ। 1926ରୁ 1936 ମଧ୍ୟରେ ନେତାଜୀ ଲେଖିଥିବା ଚିଠିଗୁଡ଼ିକର ଏକ ସଂକଳନର ଉନ୍ମୋଚନ କରାଯିବ ଓ ଏକ ପ୍ରୋଜେକ୍ଟ ମ୍ୟାପିଂ ଶୋର ଉଦ୍ଘାଟନ କରାଯିବ। ଏହି କାର୍ଯ୍ୟକ୍ରମରେ ଇଣ୍ଡିଆନ୍ ନ୍ୟାସନାଲ ଆର୍ମିର ବରିଷ୍ଠ ସେନାନୀ ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନିତ କରାଯିବ। କାର୍ଯ୍ୟକ୍ରମରେ ପଶ୍ଚିମବଙ୍ଗ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯୋଗଦେବାର ସମ୍ଭାବନା ରହିଛି। ଆଜି ନେତାଜୀ ସୁଭାଷ ବୋଷଙ୍କ 125ତମ ଜୟନ୍ତୀ। ଏଥିପାଇଁ ସଜେଇ ହୋଇଛି କଟକସ୍ଥିତ ଜାନକୀନାଥ ଭବନ ବା ନେତାଜୀ ସଂଗ୍ରହାଳୟ। ନେତାଜୀ ଜୟନ୍ତୀ ପାଇଁ ସାରା ଦେଶରେ କାର୍ଯ୍ୟକ୍ରମ ଆୟୋଜନ ହେଉଥିବା ବେଳେ ଜାନକୀନାଥ ଭବନରେ ନେତାଜୀ ବ୍ୟବହାର କରୁଥିବା ବିଭିନ୍ନ ସାମଗ୍ରୀ ସହିତ ଆସବାବପତ୍ର ଏବଂ ନେତାଜୀଙ୍କ ଜୀବନୀ ସମ୍ପର୍କିତ ଅନେକ ବିରଳ ଫଟୋଚିତ୍ର ସ୍ଥାନ ପାଇଛି। ଆଜି ନେତାଜୀଙ୍କ ଜୀବନୀ ଓ ଆଦର୍ଶ ସମ୍ପର୍କିତ ଏକ ଫଟୋଚିତ୍ର ପ୍ରଦର୍ଶନୀ ମଧ୍ୟ ଆୟୋଜନ କରାଯିବ। ନେତାଜୀ ଜୟନ୍ତୀ କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ନେତାଜୀଙ୍କ ଜୟନ୍ତୀ ଅବସରରେ କଟକରେ ନୂଆ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବସ୍ ଟର୍ମିନାଲକୁ ନେତାଜୀଙ୍କ ନାଁରେ ନାମିତ କରାଯାଇଥିବା ବେଳେ ଏହା ହେବ ବିଶ୍ୱସ୍ତରୀୟ ଟର୍ମିନାଲ। 65 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଟର୍ମିନାଲରେ ଅତ୍ୟାଧୁନିକ ସୁବିଧା ରହିବା ସହିତ ଏକ ବହୁତଳ ବିଶିଷ୍ଟ ସପିଂ ମଲ୍ ମଧ୍ୟ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଶିଳାନ୍ୟାସ ପୂର୍ବରୁ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ବସ୍ ଟର୍ମିନାଲ ନିର୍ମାଣ କାମ ଦେଢ଼ ବର୍ଷ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ପରିଚାଳନା କରିବ ସିଟିଏ। ଟର୍ମିନାଲକୁ ଲାଗିଥିବା ରିଙ୍ଗ ରୋଡକୁ 6 ଲେନ୍ ବିଶିଷ୍ଟ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ସକାଳ ପ୍ରାୟ 10:45 ମିନିଟ୍ରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ କଟକ ସନସାଇନ୍ ଗ୍ରାଉଣ୍ଡରେ ଓହ୍ଲାଇବେ। ପ୍ରଥମେ ନେତାଜୀ ସଂଗ୍ରହାଳୟକୁ ଯିବା ପରେ ନୂଆ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମ୍ପର୍କରେ ଅଧିକ ଆଲୋଚନା ପାଇଁ କଟକରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି। ନବେଶ, ଯେହେତୁ ଆଜି ନେତାଜୀ ସୁଭାଷ ବୋଷଙ୍କର 125ତମ ଜୟନ୍ତୀ, ତେବେ ଏହାର ସବୁ ପ୍ରସ୍ତୁତି କେମିତି ଦେଖୁଛନ୍ତି, ପୁରା ପରିବେଶ କେମିତି ରହିଛି?
ଦେଖନ୍ତୁ, ଯଦି ପରିବେଶ କଥା କହିବେ, ନିହାତି ଭାବେ ସକାଳୁ ଭିଡ଼ ଜମିବା ଆରମ୍ଭ ହେଲାଣି ଆଉ ସହର ତଥା ସହରର ବିଭିନ୍ନ ସ୍ଥାନରୁ ଲୋକମାନେ ଆସିବା ଆରମ୍ଭ କଲେଣି। ମୁଁ ସିଧାସଳଖ ନେତାଜୀଙ୍କ ପ୍ରତିମୂର୍ତ୍ତି ରହିଛି, ତାର ସିଧା ଚିତ୍ର ଦେଖିବାକୁ ଚାହିଁବି।
ଯେଉଁ ଆବକ୍ଷ ପ୍ରତିମୂର୍ତ୍ତି ରହିଛି ନେତାଜୀଙ୍କର, ସେଠି ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ସାଧାରଣ ଲୋକେ, ସହର ବାସିନ୍ଦା, ସହରର ବାହାରୁ ଆସିଥିବା ଲୋକେ, ନେତାଜୀଙ୍କୁ ଭଲ ପାଉଥିବା ଲୋକେ। ଏବଂ ଆଜି ନିହାତି ଭାବେ ଏ ବରପୁତ୍ରଙ୍କର 125ତମ ଜନ୍ମ ଜୟନ୍ତୀ ଏବଂ ଆକୁ ପୁରା ଦେଶ ଆଜି ବେଶ ଉତ୍ସାହର ସହ ପାଳୁଛି। ଦେଶବ୍ୟାପୀ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ ଆଜି କରାଯାଇଛି। ଏବଂ ସବୁଠୁ ବଡ଼ କଥା ରହିଲା ନେତାଜୀ ସଂଗ୍ରହାଳୟ ବା ଏ ଜାନକୀନାଥ ଭବନ, ଯାହାକି କଟକ ଓଡ଼ିଆ ବଜାରରେ ରହିଛି। ନିହାତି ଭାବେ ଏଠି ସ୍ୱତନ୍ତ୍ରତା ୟା ରହିଛି, ଏଠି ଯେଉଁ ମ୍ୟୁଜିୟମଟି ରହିଛି, ସଂଗ୍ରହାଳୟ ରହିଛି, ସଂଗ୍ରହାଳୟରେ ଅନେକ ବିରଳ ସାମଗ୍ରୀ, ବିରଳ ବସ୍ତୁ ଯାହାକି ନେତାଜୀ ବ୍ୟବହାର କରୁଥିଲେ, ସେଇ ତାହାକୁ ରଖାଯାଇଛି ଏବଂ ତାକୁ ସାଧାରଣ ଲୋକେ ମଧ୍ୟ ଦେଖିବାକୁ ତାକୁ ପାଉଛନ୍ତି। ଏବଂ ଏହା ସହିତ ଚଳିତ ବର୍ଷ ଯେହେତୁ 125ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି ନେତାଜୀଙ୍କର, ତାକୁ ଦେଖି ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ବିଶେଷ କରି ଆଜି ଯଦି ଅନେକ ଅତିଥି ବା ସ୍ୱତନ୍ତ୍ର ବ୍ୟକ୍ତିବିଶେଷ ଆସିବେ ସେମାନଙ୍କ କଥା କହିବା, ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ଏଠିକି ଗସ୍ତ କାର୍ଯ୍ୟକ୍ରମ ରହିଛି। ଏହା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିବେ ଏବଂ ଯଦି ସାଧାରଣ ଲୋକଙ୍କ କଥା କହିବା, ସେମାନଙ୍କର ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ିବା ଆରମ୍ଭ କଲାଣି। ଆଲୋଚନା କରିବା, କୁନି କୁନି ପିଲାମାନେ ଆମ ସହିତ ଅଛନ୍ତି। ଆପଣ ନେତାଜୀ ସଂଗ୍ରହାଳୟ ଆସିଥିଲେ, ଆଜି ବୁଲି ଦେଖିଲେ, କେମିତି ଫିଲିଂ ହେଉଛି, କ'ଣ ଅନୁଭବ ହେଉଛି, କ'ଣ କହିବାକୁ ଚାହିଁବେ?
ମୁଁ ଏଇଠିକି ପ୍ରଥମ ଥର ଆସିଛି। ମୁଁ ଏଇଠି ତାଙ୍କ ଶିଶୁ ଏଇଠି ମୁଁ ତାଙ୍କର ଷ୍ଟୁଡେଣ୍ଟ ଲାଇଫରୁ ନେଇକି ପଲିଟିକାଲ ଲାଇଫ ପର୍ଯ୍ୟନ୍ତ ଦେଖିଲି। ମୋତେ ସେଇ ମ୍ୟୁଜିୟମର ପ୍ରେଜେଣ୍ଟେସନ୍ ବହୁତ ଭଲ ଲାଗିଲା, କିନ୍ତୁ ମୋତେ ଲାଗୁଛି ଯଦି ଏଇ ମ୍ୟୁଜିୟମର ଆଉ ଟିକେ ଭଲରେ, ଯଦି ଏଇ ମ୍ୟୁଜିୟମ ଉପରକୁ ଆଉ ଟିକେ ଡେଭଲପ୍ କରାଯିବ, ତାହେଲେ ଆହୁରି ଭଲ ହେବ।
ନେତାଜୀଙ୍କ ପାଖରୁ ଆମେ କ'ଣ ଶିଖୁଛେ?
ନେତାଜୀଙ୍କ ପାଖରୁ ଆମେ ଏଇଆ ଶିଖୁଛେ, ତାଙ୍କ ବାପା ଗୋଟେ ବରିଷ୍ଟର ଥିଲେ। ସେ ବି ଗୋଟେ ଆଗରୁ ଭଲ ବର୍ଲିନରେ ସେ ଜବ୍ କରୁଥିଲେ, କିନ୍ତୁ ସେଇଥିରେ ବି ସେ ଆମ ଦେଶକୁ ସ୍ୱାଧୀନତା ଦେଲେ। ଯେତିକି ବି ପଇସା କେଉଁ ଇଏରେ ମିଳୁନା, ନିଜ ଦେଶକୁ କେବେ ଭୁଲିବା କଥା ନୁହଁ।
ଧନ୍ୟବାଦ। ଶୁଣୁଥିଲେ, ସାନ ପିଲା ହେଲେ ମଧ୍ୟ ନେତାଜୀଙ୍କ ବାବଦରେ ଅନେକ ଜ୍ଞାନ ଆହରଣ କରିଛନ୍ତି। ଇଏ ହେଉଛି ନେତାଜୀଙ୍କର ସେ ଆବକ୍ଷ ପ୍ରତିମୂର୍ତ୍ତି, ଆବକ୍ଷ ପ୍ରତିମା, ଯାହାକି ବର୍ତ୍ତମାନ ସମସ୍ତେ ମାଲ୍ୟାର୍ପଣ ଏଠି କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନେକ ବରିଷ୍ଠ ବ୍ୟକ୍ତି ବିଶେଷ, ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସମସ୍ତେ ଆଜି ନେତାଜୀଙ୍କୁ ମନେ ପକାଉଛନ୍ତି ଏବଂ ନେତାଜୀଙ୍କର ଯେଉଁ ଆଦର୍ଶ ରହିଛି, ନେତାଜୀଙ୍କର ଯେଉଁ ଇତିହାସ ରହିଛି, ସେ ଇତିହାସକୁ ନିହାତି ଭାବେ ମନେ ପକାଇବାର ଆଜି ଗୋଟେ ବହୁତ ବଡ଼ ସୁଯୋଗ ବା ଅବସର ସମସ୍ତଙ୍କୁ ମିଳିଛି ଏବଂ ଏଥିପାଇଁ କି ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ଯଦି କହିବେ ନେତାଜୀ ସଂଗ୍ରହାଳୟ କୁହନ୍ତୁ ବା ଯେଉଁ ଜାନକୀନାଥ ଭବନ କୁହନ୍ତୁ, ଏଠି ଲୋକମାନଙ୍କର ଭିଡ଼ ଜମିବା ଆରମ୍ଭ ହେଲାଣି। ଏବଂ ଦିନ ପାଖାପାଖି 11ଟା ବେଳେ ମୁଖ୍ୟମନ୍ତ୍ରୀଙ୍କର ଏଠାକୁ ଗସ୍ତ ରହିଛି ଏବଂ ତା ପୂର୍ବରୁ ସକାଳ 8ଟା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠାରେ ଆସି ନେତାଜୀଙ୍କର ସଂଗ୍ରହାଳୟ ବୁଲି ଦେଖିବା ସହ ତାଙ୍କର ଯେଉଁ ଆବକ୍ଷ ପ୍ରତିମୂର୍ତ୍ତି ରହିଛି ସେଠି ମାଲ୍ୟାର୍ପଣ କରିବେ। ଇତି ସ୍ମୃତି।
ନିଶ୍ଚୟ ଆଜି ନେତାଜୀ ସୁଭାଷ ବୋଷଙ୍କର 125ତମ ଜୟନ୍ତୀ ଏବଂ ଏହି ଅବସରରେ ଆଜି ନେତାଜୀଙ୍କ ଜୀବନୀ ଏବଂ ତାଙ୍କ ଆଦର୍ଶ ସମ୍ପର୍କିତ ଏକ ଫଟୋଚିତ୍ରର ପ୍ରଦର୍ଶନୀ ମଧ୍ୟ ଆୟୋଜନ କରାଯିବ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଉମରକୋଟ ତାଲାପଦର ବିଜୁ ସେତୁ ପୋଲ ଭୁଶୁଡ଼ିବା ଘଟଣାରେ ଆଉ ଏକ କାର୍ଯ୍ୟାନୁଷ୍ଠାନ। ଉମରକୋଟ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ସନ୍ତୋଷ କୁମାର ସାମଲଙ୍କୁ ସସ୍ପେଣ୍ଡ କରିଛନ୍ତି ସରକାର। ଗତ 10 ତାରିଖ ସନ୍ଧ୍ୟାରେ ତାଲାପଦର ପୋଲ ଭୁଶୁଡ଼ିବା ପରେ ମହେନ୍ଦ୍ର ମାଳି ନାମକ ଜଣେ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଆହତ ହୋଇଥିଲେ ଏବଂ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଉନ୍ନୟନ କମିଶନର। ଏହାପରେ ଠିକାଦାର ଆଶିଷ ବିଶ୍ୱାଳ, କନିଷ୍ଠ ଯନ୍ତ୍ରୀ ନିରଞ୍ଜନ ସାହୁ ଓ ସହକାରୀ ଯନ୍ତ୍ରୀ ଅସିତ ପାତ୍ରଙ୍କ ନାଁରେ ଥାନାରେ ମାମଲା ରୁଜୁ କରାଯାଇଥିଲା। ପରେ 3 ଜଣ ଗିରଫ ଭୟରେ ଫେରାର ହୋଇଥିବା ବେଳେ ଗତ 17 ତାରିଖରେ ସହକାରୀ ଯନ୍ତ୍ରୀ ଅସିତ ପାତ୍ରଙ୍କୁ ଗିରଫ କରିଥିଲା ପୋଲିସ। କମିଲା ପାରଦ, ବଢ଼ିଲା ଶୀତ। ରାଜ୍ୟରେ ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା ହ୍ରାସ ପାଇଥିବା ବେଳେ ଦକ୍ଷିଣ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ସବୁଠାରୁ ଅଧିକ 4ରୁ 5 ଡିଗ୍ରୀ ହ୍ରାସ ପାଇଛି ତାପମାତ୍ରା। ଫଳରେ 10 ଡିଗ୍ରୀ ତଳେ 3ଟି ସହରର ତାପମାତ୍ରା ରହିଥିଲା। ଫୁଲବାଣୀରେ ସର୍ବନିମ୍ନ 7 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଝାରସୁଗୁଡ଼ାରେ 8.6 ଓ ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ, କିନ୍ତୁ 24 ଘଣ୍ଟା ପରେ କ୍ରମେ ତାପମାତ୍ରା ବୃଦ୍ଧି ପାଇବ। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ହାଲକା କୁହୁଡ଼ି ହେବାର ସମ୍ଭାବନା ରହିଛି। 3 ଦିନ ପରେ ରାଜ୍ୟରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବା ସହ ଖରା ବଢ଼ିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି।
ସିନପ୍ଟିକ୍ ସିଷ୍ଟମ ନାହିଁ। ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଆମର ଯେଉଁ ହାଲୁକା ମଧ୍ୟମ ଧରଣର କୁହୁଡ଼ି ପାଇଁ ଉପଯୋଗୀ ରହିଥିବାରୁ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ତଥା ଆଭ୍ୟନ୍ତରୀଣ କିଛି ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ରହିବାର ସମ୍ଭାବନା ରହୁଛି।
କମିଲା ପାରଦ, ବଢ଼ିଲା ଶୀତ। ରାଜ୍ୟର ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା ହ୍ରାସ ପାଇଥିବା ବେଳେ ଦକ୍ଷିଣ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ସବୁଠାରୁ ଅଧିକ 4ରୁ 5 ଡିଗ୍ରୀ ହ୍ରାସ ପାଇଛି ତାପମାତ୍ରା। ଫଳରେ 10 ଡିଗ୍ରୀ ତଳେ ତିନୋଟି ସହରର ତାପମାତ୍ରା ରହିଥିଲା। ଫୁଲବାଣୀରେ ସର୍ବନିମ୍ନ 7 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଝାରସୁଗୁଡ଼ାରେ 8.6 ଓ ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ନିରୁପମା ବେହେରା। ନିରୁପମା, ଯେହେତୁ ରାଜ୍ୟର ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା ହ୍ରାସ ପାଇଛି, ତେବେ କେଉଁ କେଉଁ ସ୍ଥାନରେ ତାପମାତ୍ରା ହ୍ରାସ ପାଇଛି ଏବଂ ପାଣିପାଗ ବିଭାଗର ଆକଳନ କ'ଣ କହୁଛି?
ଦେଖନ୍ତୁ, ଯେଉଁ କଥା ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଥିଲା ଯେ 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ଏବଂ ବିଶେଷ କରି ଆମେ ଯଦି ଦେଖିବା ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ତାପମାତ୍ରା ହ୍ରାସ ପାଇବ। କିନ୍ତୁ ଯାହା ଆକଳନ କରାଯାଇଛି ଯେ ଆଜି ରାତିଠାରୁ, ଅର୍ଥାତ୍ ଆମେ ଯଦି କହିବା ଆସନ୍ତାକାଲି ଦିନର ତାପମାତ୍ରା ବଢ଼ିବା ସହ ରାତିର ତାପମାତ୍ରା ମଧ୍ୟ ଧୀରେ ଧୀରେ ବଢ଼ିବ ଏବଂ 3 ଦିନ ମଧ୍ୟରେ ତାପମାତ୍ରା ପ୍ରାୟ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ସହ ଏଣିକି ଖରାର ପ୍ରକୋପ ମଧ୍ୟ ଅଧିକ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କିନ୍ତୁ ଆମେ ଯଦି ଦେଖିବା ବଡ଼ି ସକାଳୁ କୁହୁଡ଼ିର ପ୍ରଭାବ ରହିବ। ଯେଉଁଭଳି ଭାବରେ ଆଜି ସକାଳେ ମଧ୍ୟ ଆମେ ଦେଖିବା ରାଜଧାନୀ ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳ ସମ୍ପୂର୍ଣ୍ଣ କୁହୁଡ଼ି ବଳୟ ଭିତରେ ରହିଥିଲା, ସେଇଭଳି ଭାବରେ ଘନ କୁହୁଡ଼ିର ମଧ୍ୟ ସମ୍ଭାବନା ରହିଥିବା କୁହାଯାଇଛି। ବିଶେଷ କରି ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ହେବା ନେଇ ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କିନ୍ତୁ ଯେଉଁଭଳି ଭାବରେ ସୂଚନା ରହିଛି ଯେ ବର୍ତ୍ତମାନ ଉତ୍ତରା ପବନ ବା ଉତ୍ତର ଭାରତରୁ ରାଜ୍ୟକୁ ଥଣ୍ଡା ଏବଂ ଶୁଷ୍କ ପବନ ବହିବା ବନ୍ଦ ହୋଇଛି, ତ ନିଶ୍ଚିତ ଭାବରେ ସର୍ବନିମ୍ନ ତାପମାତ୍ରା ବା ରାତିର ତାପମାତ୍ରା ତାହା ଧୀରେ ଧୀରେ ଏଣିକି ବୃଦ୍ଧି ପାଇବ। ଦିନର ତାପମାତ୍ରା ବୃଦ୍ଧି ପାଇବା ସହ ରାତିର ତାପମାତ୍ରା ବୃଦ୍ଧି ପାଇବ। ଏଣୁ ଶୀତର ପ୍ରଭାବ ଧୀରେ ଧୀରେ କମିବ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ତେବେ ଗତ 24 ଘଣ୍ଟାରେ ଆମେ ଯେଉଁଭଳି ଭାବରେ ଦେଖୁଥିଲେ 10 ଡିଗ୍ରୀ ତଳେ ତ ତିନୋଟି ସହର ରହିଥିବା ବେଳେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ କରାଯାଇଥିଲା ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମ୍ ରହିଥିଲା। କିନ୍ତୁ ଆମେ ଯଦି କହିବା ଆଜିଠାରୁ ଆଭ୍ୟନ୍ତରୀଣ ଓଡ଼ିଶା ଠାରୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ସବୁଠାରେ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ପାଇବ ଏବଂ ଆସନ୍ତାକାଲି ଆମେ ଯଦି କହିବା ଦିନର ତାପମାତ୍ରା ଅଧିକା ରହିବା ସହ ରାତିରେ ମଧ୍ୟ ଯାହା କୁହାଯାଉଛି ସର୍ବନିମ୍ନ ତାପମାତ୍ରା ପ୍ରାୟ ସ୍ୱାଭାବିକ ରହିବ ଏବଂ ଧୀରେ ଧୀରେ ଏହା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ବା କିଛି କିଛି ସ୍ଥାନରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଅଧିକ ରହିବାର ସମ୍ଭାବନା ଅଛି। ଏଣୁ ମୋଟାମୋଟି ଯଦି କହିବା ଧୀରେ ଧୀରେ ଶୀତର ପ୍ରକୋପ କମୁଛି ଏବଂ ଖରା ଧୀରେ ଧୀରେ ବଢ଼ିବ ବୋଲି ଯାହା ସ୍ପଷ୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଅର୍ଥାତ୍ 3 ଦିନ ପରେ ରାଜ୍ୟରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବା ସହିତ ଖରା ବଢ଼ିବା ନେଇ ମଧ୍ୟ ପାଣିପାଗ ସୂଚନା ଦେଇଛି। ତେବେ ଆଉ ଗୋଟେ କଥା କହିବାକୁ ଚାହୁଁଛୁ ଯେ ଯୋଉ କୁହୁଡ଼ିର ସମ୍ଭାବନା ଦେଖାଯାଉଛି, ସେ କୁହୁଡ଼ି ରାଜ୍ୟର କେଉଁ କେଉଁ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ଦେଖାଯିବ ଏବଂ କେଉଁ କେଉଁ ସ୍ଥାନରେ ସର୍ବାଧିକ ଦେଖାଯିବ?
ନିଶ୍ଚିତ ଭାବରେ ଯଦି ଆମେ କହିବା ବର୍ତ୍ତମାନ ଉତ୍ତର ଭାରତରୁ ଯେହେତୁ ପବନ ଆସିବା ବନ୍ଦ ହେଇଛି, ସାମୁଦ୍ରିକ ବାୟୁ ଆମେ ଯଦି କହିବା ଓଡ଼ିଶାରେ ପ୍ରବେଶ କରୁଛି ଏବଂ ସାମୁଦ୍ରିକ ବାୟୁ ପ୍ରବେଶ କରିବାରୁ ଜଳୀୟ ବାଷ୍ପ ବା ଅଧିକ ରହୁଥିବାରୁ କୁହୁଡ଼ି ହେବ ଏବଂ ବିଶେଷ କରି ଉପକୂଳ ଓଡ଼ିଶାରେ ଆମେ ଯଦି ଦେଖିବା ଘନ କୁହୁଡ଼ିର ସମ୍ଭାବନା ରହିଥିବା ବେଳେ କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ ଏହିସବୁ ଅଞ୍ଚଳ ଗୁଡ଼ିକରେ ଆମେ ଯଦି କହିବା ଜିଲ୍ଲା ଗୁଡ଼ିକରେ ବିଶେଷ କରି ଘନ କୁହୁଡ଼ି ଦେଖାଯିବ ଏବଂ ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ରହିବ। ଯଦି ଆମେ କହିବା ବିଳମ୍ବିତ ରାତି ଏବଂ ଭୋରରୁ ସକାଳୁ ଆମେ ଯଦି କହିବା ଘନ କୁହୁଡ଼ିର ସମ୍ଭାବନା ରହିଛି। ସେଥିପାଇଁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି ଏବଂ ଧୀରେ ଧୀରେ ଖରାର ଯଦି ଆମେ କହିବା ଦିନର ତାପମାତ୍ରା ବଢ଼ିବା ସହ ଖରା ବୃଦ୍ଧି ପାଇଲେ କୁହୁଡ଼ି ମଧ୍ୟ ଧୀରେ ଧୀରେ କମିବାକୁ ଲାଗିବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ପୂର୍ବାନୁମାନ କରାଯାଇଛି। କିନ୍ତୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ରାତିର ତାପମାତ୍ରା ବୃଦ୍ଧି ପାଇବ ଏବଂ ଦିନର ତାପମାତ୍ରା ବୃଦ୍ଧି ପାଇବା ସହ ଟାଣ ଖରା ଅନୁଭୂତ ହେବ ବୋଲି ଯାହା ସ୍ପଷ୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଇତିସ୍ମୃତି।
ନିଶ୍ଚୟ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ଏବଂ ତାପମାତ୍ରା ଯଦି ବୃଦ୍ଧି ପାଇବ ତେବେ କୁହୁଡ଼ି ମଧ୍ୟ କମିବାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ। ଯଥା ପୂର୍ବಂ ତଥା ପରଂ ଚାଷୀ ସରକାର ଏକାଦଶ ପର୍ଯ୍ୟାୟ ବୈଠକରେ ବି ବାହାରିଲାନି କିଛି ନିଷ୍କର୍ଷ। ସରକାରଙ୍କର ଦେଢ଼ ବର୍ଷିଆ ପ୍ରସ୍ତାବକୁ ସଫା ସଫା କୃଷକ ସଂଗଠନଗୁଡ଼ିକ ମନା କରିଦେଇଛନ୍ତି। ଆଇନ ପ୍ରତ୍ୟାହାର ହେବା ପରେ ହିଁ ସେମାନେ ଆନ୍ଦୋଳନ ସ୍ଥଳ ଛାଡ଼ିବେ ବୋଲି ଶୁଣାଇ ଦେଇଛନ୍ତି।
ଏକାଦଶ ବୈଠକରେ ବି ସେହି ସମାନ ଫଳ। ସରକାରଙ୍କ କିଛି ପ୍ରସ୍ତାବକୁ ଗ୍ରହଣ କରିବା ମୁଡ୍ରେ ନାହାନ୍ତି କୃଷକ ସଂଗଠନ। ନୂଆ ଆଇନକୁ ଦେଢ଼ ବର୍ଷିଆ ନିଲମ୍ବନ କରି ରଖିବାକୁ ସରକାର ଦଶମ ପର୍ଯ୍ୟାୟ ବୈଠକରେ କହିଥିଲେ। ଯୁଗ୍ମ କମିଟି ଗଠନ କରି ଆଇନର ଅନୁଧ୍ୟାନ କରାଯିବ ଏବଂ ଦରକାର ପଡ଼ିଲେ ସଂଶୋଧନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଶୁକ୍ରବାର ଏକାଦଶ ବୈଠକରେ ସରକାରଙ୍କ ପ୍ରସ୍ତାବକୁ ସିଧା ପ୍ରତ୍ୟାଖ୍ୟାନ କରିଦେଇଛନ୍ତି କୃଷକ ପ୍ରତିନିଧି। ନୂଆ କୃଷି ଆଇନ ପ୍ରତ୍ୟାହାର ହିଁ ସେମାନଙ୍କର ଏକମାତ୍ର ଦାବି। ଆଇନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ସରକାର ଆଇନ ପ୍ରତ୍ୟାହାର କଲେ ହିଁ ସେମାନେ ଆନ୍ଦୋଳନ ସ୍ଥଳ ଛାଡ଼ି ଘରକୁ ଯିବେ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି।
एमएसपी को लेकर कोई बात नहीं हुई है। सरकार की आपकी जो प्रपोजल है उस पर हमने कल मीटिंग की थी, उस पर सहमति नहीं बनी है, तो उन्होंने एक तरह से आके बात समाप्त कर दी।
ପୂର୍ବ ବୈଠକ ଭଳି ଏକାଦଶ ପର୍ଯ୍ୟାୟ ବୈଠକରେ ମଧ୍ୟ ସରକାରଙ୍କ ପ୍ରତିନିଧିତ୍ୱ କରିଥିଲେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ସୋମ ପ୍ରକାଶ। 41ଟି କୃଷକ ସଂଗଠନର ପ୍ରତିନିଧିମାନଙ୍କ ସହ ସେମାନେ କରିଥିଲେ ଆଲୋଚନା। ସରକାର ଦେଇଥିବା ପ୍ରସ୍ତାବ ଉପରେ ପୁନର୍ବିଚାର ସହିତ କୃଷକଙ୍କ ସ୍ୱାର୍ଥ ରକ୍ଷା ଦୃଷ୍ଟିକୋଣରୁ ନୂଆ ଆଇନ ଉପରେ ଅନୁଧ୍ୟାନ କରିବାକୁ ତିନି ମନ୍ତ୍ରୀ ସେମାନଙ୍କୁ କହିଥିଲେ।
सरकार ने उनका निराकरण करने के लिए, संशोधन करने के लिए एक के बाद एक अनेक प्रस्ताव दिए, लेकिन जब आंदोलन की पवित्रता नष्ट हो जाती है तो निर्णय नहीं होता।
2 ମାସ ହେଲାଣି ନୂଆ କୃଷି ଆଇନ ବିରୋଧରେ ଦିଲ୍ଲୀ ଉପକଣ୍ଠରେ ଆନ୍ଦୋଳନ ଚଳାଇଛନ୍ତି ଚାଷୀ। ସାଧାରଣତନ୍ତ୍ର ଦିବସରେ ସେମାନେ ଟ୍ରାକ୍ଟର ରାଲି କରିବାକୁ ଯାଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ଦିଲ୍ଲୀ କିମ୍ବା ହରିୟାଣା ପୋଲିସ ସେମାନଙ୍କୁ ଅନୁମତି ଦେଇନାହାନ୍ତି। ତଥାପି ଦିଲ୍ଲୀ ଆଉଟର ରିଙ୍ଗ ରୋଡରେ ଟ୍ରାକ୍ଟର ଘାଇଁ ଘାଇଁ କରିବା ଜିଦ୍ରେ ସେମାନେ ଅଟଳ ରହିଛନ୍ତି, ଯାହା ସରକାରଙ୍କ ପାଇଁ ଆଉ ଗୋଟେ tension. Bureau report, News 18 Odia.
ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଯାଇଛି ହାଇବ୍ରିଡ୍ ମିଡଟର୍ମ ଏଣ୍ଡୋକୋନ୍ 2021। ଏଣ୍ଡୋସ୍କୋପିଷ୍ଟ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ କ୍ଷେତ୍ରରେ ପରିବର୍ତ୍ତନ ଓ ସୁଧାର ସହ ନୂତନ ଜ୍ଞାନକୌଶଳର ପରିଚୟ ପାଇଁ ଅନୁଷ୍ଠିତ ଏହି ସମ୍ମିଳନୀରେ ଆନ୍ତର୍ଜାତୀୟ ସ୍ତରର ଖ୍ୟାତନାମା ଚିକିତ୍ସା ବିଜ୍ଞାନୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଛାତ୍ର, ଗବେଷକମାନେ ଯୋଗ ଦେଇଛନ୍ତି। 24 ତାରିଖ ଯାଏ ମୋଟ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। Society of Gastroenterologist Endoscopy of India SGEI ଦ୍ୱାରା ବିଶ୍ୱ ଏଣ୍ଡୋସ୍କୋପି ଅନୁଷ୍ଠାନ ଓ ଆମେରିକୀୟ କଲେଜ ଅଫ୍ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିର ଅନୁମୋଦିତ ଭାରତ ତଥା ଭୁବନେଶ୍ୱରରେ ଏହା ପ୍ରଥମ ହାଇବ୍ରିଡ୍ ସମ୍ମିଳନୀ। ପ୍ରଥମ ଦିନରେ ସମ୍ମିଳନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ପଦ୍ମଭୂଷଣ ଡାକ୍ତର ଡି ନାଗେଶ୍ୱର ରେଡ୍ଡି। ଉଦ୍ଘାଟନୀ ଦିବସରେ ଡାକ୍ତର ସନ୍ଦୀପ ଲାଖଟିଆ, ଡକ୍ଟର ଏସ୍ପି ସିଂଙ୍କ ସମେତ ଦେଶ ବିଦେଶରୁ 15,000ରୁ ଅଧିକ ଡାକ୍ତର ଯୋଗ ଦେଇଛନ୍ତି। ବରିଷ୍ଠ ଚିକିତ୍ସକ ତଥା ଓଡ଼ିଶାର ପରିଚିତ ପେଟ ରୋଗ ବିଶେଷଜ୍ଞ ତଥା liver and gastro specialist doctor Manoj Kumar Sahu ଓ ଡାକ୍ତର ଅବିନାଶ ବାଲେକୁଡୁଙ୍କ ଦ୍ୱାରା ଏହି ସମ୍ମିଳନୀ ପରିଚାଳିତ ହୋଇଥିଲା। ପ୍ରସିଦ୍ଧ ବାଲୁକା ଶିଳ୍ପୀ ଶ୍ରୀ ମାନସ ସାହୁ ସମ୍ମିଳନୀରେ ଯୋଗ ଦେଇ ବାଲୁକା କଳା ମାଧ୍ୟମରେ ଓଡ଼ିଶାର କଳା ସଂସ୍କୃତି ବାବଦରେ ସୂଚନା ଦେଇଥିଲେ।
ଭାରତର 6ଟା ବହୁତ ବଡ଼ ସେଣ୍ଟରରୁ ଲାଇଭ୍ ଷ୍ଟ୍ରିମିଂ ହେବ। ପ୍ରୋସିଡ଼ିଓର କ'ଣ? ବେସିକାଲି ଏଇ ଯେଉଁ ଡାକ୍ତରମାନେ ଅଛନ୍ତି, କେବଳ ଓଡ଼ିଶା ନୁହଁ, ଭାରତ ନୁହଁ, ବିଶ୍ୱରେ ଡାକ୍ତରମାନଙ୍କୁ ଟ୍ରେନିଂ ଦିଆଯିବ। ଭାରତ ଇତିହାସର ପ୍ରଥମ ଥର ପାଇଁ ଯେଉଁମାନେ ପୃଥିବୀର ସବୁଠୁ ବଡ଼ ଡାକ୍ତର ପେଟ ରୋଗ ବିଷୟରେ ୱାର୍ଲଡ ଲିଡର, ସେମାନେ ଗୋଟେ ପ୍ଲାଟଫର୍ମରେ ଜଏନ୍ ହେଉଛନ୍ତି। ଉଦ୍ଦେଶ୍ୟ ଯେଉଁ ଏକ୍ସପର୍ଟାଇଜ୍, ଯେଉଁ ଟେକ୍ନୋଲୋଜି ବହୁତ ଆଗରେ ପହଞ୍ଚିଲାଣି, ସିଏ କେମିତି ସମସ୍ତଙ୍କ ପାଖରେ ପହଞ୍ଚାଯାଇପାରିବ, ସବୁ ଡକ୍ଟରଙ୍କୁ ଟ୍ରେନିଂ ଦିଆଯିବ।
ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ତୃତୀୟ ତ୍ରୈମାସିକ ଫଳାଫଳ ପ୍ରକାଶ ପାଇଛି। 2020 ଡିସେମ୍ବର 31ରେ ଶେଷ ହୋଇଥିବା ତ୍ରୈମାସିକରେ କମ୍ପାନୀର ଲାଭ ହୋଇଛି 13,101 କୋଟି ଟଙ୍କା। ଏହି ତ୍ରୈମାସିକରେ ଲାଭ 12,600 କୋଟି ହେବ ବୋଲି ଆକଳନ କରାଯାଇଥିଲା। ପୂର୍ବ ତ୍ରୈମାସିକରେ କମ୍ପାନୀର ଲାଭ ଥିଲା 9,567 କୋଟି। ଏହି ତ୍ରୈମାସିକରେ କମ୍ପାନୀର ଆୟ 1.18 ଲକ୍ଷ କୋଟି ରହିଛି। ଏହା 1.26 ଲକ୍ଷ କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଥିଲା। ପୂର୍ବ ତ୍ରୈମାସିକରେ କମ୍ପାନୀର ଆୟ 1.11 ଲକ୍ଷ କୋଟି ଟଙ୍କା ଥିଲା। ତୃତୀୟ ତ୍ରୈମାସିକରେ କମ୍ପାନୀର ଇବିଆଇଟିଡିଏ 21,566 କୋଟି ଟଙ୍କା ରହିଛି। ଏହା 22,100 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଥିଲା। କମ୍ପାନୀର ଇବିଆଇଟିଡିଏ ପୂର୍ବ ତ୍ରୈମାସିକରେ 18,945 କୋଟି ଟଙ୍କା ରହିଥିଲା। କମ୍ପାନୀ ଲାଭରେ ତ୍ରୈମାସିକ ଆଧାରରେ 40.5% ବୃଦ୍ଧି ଦେଖିବାକୁ ମିଳିଛି। ଡିସେମ୍ବର 2020ରେ ଶେଷ ହୋଇଥିବା ତ୍ରୈମାସିକରେ ରିଲାଏନ୍ସ ଜିଓର ପ୍ରଦର୍ଶନ ବେଶ୍ ଭଲ ରହିଛି। ଏହି ସମୟ ମଧ୍ୟରେ ମାସିକ ଭିତ୍ତିରେ କମ୍ପାନୀ ଲାଭରେ 15.5% ଅଭିବୃଦ୍ଧି ଘଟିଛି। ଏହି ତ୍ରୈମାସିକରେ ଜିଓର ଲାଭ 3,489 କୋଟି ଟଙ୍କା ରହିଛି। ଏହି ସମୟ ମଧ୍ୟରେ ଜିଓର ଆୟ 5.3% ବୃଦ୍ଧି ପାଇ 19,475 କୋଟିରେ ପହଞ୍ଚିଛି। ଏହି ତ୍ରୈମାସିକରେ ରିଲାଏନ୍ସ ଜିଓର ଆଭରେଜ ରେଭିନ୍ୟୁ ପର ୟୁନିଟ୍ ମାସକୁ 151 କୋଟି 51 ଟଙ୍କା ରହିଛି। ଏହା 149ରୁ 150 ଟଙ୍କା ରହିବ ବୋଲି ଆକଳନ କରାଯାଇଥିଲା। ତୃତୀୟ ତ୍ରୈମାସିକରେ ରିଲାଏନ୍ସ ଜିଓ 2.51 କୋଟି ନୂଆ ଗ୍ରାହକ ଯୋଡ଼ିଛି। ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଯୁକ୍ତ 2 ପାଠ୍ୟକ୍ରମ ନିମନ୍ତେ ଚଳିତ ବର୍ଷ ପାଠ୍ୟପୁସ୍ତକ ପାଇପାରିବେ ଛାତ୍ରଛାତ୍ରୀ। ଏଥି ନିମନ୍ତେ ଆରମ୍ଭ ହୋଇସାରିଛି ବହି ମୁଦ୍ରଣ। ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ନିମନ୍ତେ ଏଭଳି ଏକ ଭଲ ଖବର ଆଣିଛି ବ୍ରହ୍ମପୁରରେ ଥିବା ଓଡ଼ିଶାର ଗୋଟିଏ ମାତ୍ର ବ୍ରେଲ୍ ପ୍ରେସ୍।
ଭିନ୍ନକ୍ଷମ ସଶକ୍ତିକରଣ ଦିଗରେ ଆଉ ଏକ ପାଦ। ଚଳିତ ବର୍ଷଠାରୁ ଦୃଷ୍ଟିହୀନ ଛାତ୍ରଛାତ୍ରୀ ପାଇପାରିବେ ଯୁକ୍ତ 2 ପ୍ରଥମ ବର୍ଷର ପାଠ୍ୟପୁସ୍ତକ। ଏଭଳି ବ୍ୟବସ୍ଥା କରିଛି ବ୍ରହ୍ମପୁରରେ ଥିବା ଓଡ଼ିଶାର ଏକମାତ୍ର ବ୍ରେଲ୍ ପ୍ରେସ୍। ଦୃଷ୍ଟିହୀନ ବିଦ୍ୟାଳୟଗୁଡ଼ିକୁ ପୁସ୍ତକ ଯୋଗାଇବା ଲାଗି 1986 ମସିହା ନଭେମ୍ବର 19ରେ ପ୍ରତିଷ୍ଠା ହୋଇଥିଲା ବ୍ରେଲ୍ ପ୍ରେସ୍। ତେବେ ପ୍ରତିବର୍ଷ ଏହି ପ୍ରେସ୍ରେ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ପାଠ୍ୟପୁସ୍ତକ ମୁଦ୍ରଣ ହେଉଥିଲା। ଆଉ ଏବେ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ପାଠ୍ୟପୁସ୍ତକ ମୁଦ୍ରଣ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ସାହିତ୍ୟ, ଇଂରାଜୀ, ରାଜନୀତି ବିଜ୍ଞାନ, ପୃଥିବୀ ଇତିହାସ ପୁସ୍ତକ ମୁଦ୍ରଣ ଚାଲିଛି। ଫେବୃଆରୀ ଶେଷ ସୁଦ୍ଧା ଏହି କାମ ଶେଷ ହେବା ନେଇ ଲକ୍ଷ୍ୟ ରଖାଯାଇଛି।
ଏଇ ବର୍ଷ ଆମେ ଚିନ୍ତା କରୁଛୁ +2 ଫାର୍ଷ୍ଟ ଇୟର ପାଇଁ ବହି ଦେବୁ ବୋଲି, ଯାହା ପାଇଁ କାମ ପୁରା ଚାଲିଛି। ଗୋଟେ ବହି କମ୍ପ୍ଲିଟ୍ ହେଇଗଲାଣି, ଆଉ ତିନିଟା ବହି ପ୍ରୁଫ୍ ରିଡ଼ିଂ ଷ୍ଟେଜ୍ରେ ଅଛି। ସାହିତ୍ୟ, ରାଜନୀତି ବିଜ୍ଞାନ, ପୃଥିବୀ ଇତିହାସ ଏବଂ ଇଂଲିଶ। ବର୍ତ୍ତମାନ ସାହିତ୍ୟଟା କମ୍ପ୍ଲିଟ୍ ହେଇ 200 କପି ହେଇସାରିଲାଣି।
ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ କିଭଳି ଭାବେ ସମସ୍ତ ପ୍ରକାର ସୁବିଧା ହେବ, ସେ ନେଇ ବ୍ରେଲ୍ ପ୍ରେସ୍ର କର୍ମଚାରୀମାନେ ଦିନରାତି ଏକ କରି କାମ କରୁଛନ୍ତି। ହେଲେ କର୍ମଚାରୀଙ୍କ ରହିଥିବା ସମସ୍ୟାର ସମାଧାନ ପାଇଁ ସେମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି।
ପ୍ରଥମ ଥର ପାଇଁ ଆମେ +2 ପାଇଁ ବହି ଦେଉଛୁ, ଯେଉଁଟାକି ଆମେ 2014ରେ ଦେଇପାରିଥାନ୍ତୁ, କିନ୍ତୁ କର୍ମଚାରୀ ଅଭାବରୁ ଆମେ ସେଇଟା କରିପାରିନଥିଲୁ। କିନ୍ତୁ ସେଥିପାଇଁ ଆମକୁ ପ୍ରାୟ 7 ବର୍ଷ ଲାଗିଗଲା। ଯଦି କର୍ମଚାରୀ ଆମକୁ ମିଳନ୍ତା ତାହେଲେ ଭଲ ହେଇଥାନ୍ତା।
ନୂଆ ପୋଷ୍ଟିଂ ପାଇଛୁ 2 ବର୍ଷ ହେଲା, କିନ୍ତୁ ୟା ପୂର୍ବରୁ ସାର୍ ଯେଉଁମାନେ ମଧ୍ୟ ଅଛନ୍ତି ସେମାନଙ୍କର ମଧ୍ୟ ସାର୍ ଏପର୍ଯ୍ୟନ୍ତ ରେଗୁଲାର ନୁହଁ। ତ ସେଇଥିପାଇଁ ଆମର ମଧ୍ୟ ଡାଉଟ୍ ହେଉଛି ଯେ ଆମେ ରହିଲେ ଆମର ଫ୍ୟୁଚର ଏତେ ମାନେ ସିକ୍ୟୁର ରହିବ କି ନାହିଁ, ସେଥିପାଇଁ ଆମର ମନରେ ବି ସନ୍ଦେହ ରହୁଛି।
ଚଳିତ ବର୍ଷ ଯୁକ୍ତ 2 ପ୍ରଥମ ବର୍ଷ ପାଠ୍ୟପୁସ୍ତକ ମୁଦ୍ରଣ କରାଯାଇଥିବା ବେଳେ ଆସନ୍ତା ବର୍ଷରେ ଦ୍ୱିତୀୟ ବର୍ଷର ମଧ୍ୟ ପାଠ୍ୟପୁସ୍ତକ ମୁଦ୍ରଣ କରିବା ନିମନ୍ତେ ଲକ୍ଷ୍ୟ ରଖାଯାଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ଛତିଶଗଡ଼ ସୀମାରେ ପ୍ରସ୍ତାବିତ କୋକରାଲ ଡ୍ୟାମକୁ ନେଇ ଏବେ ବଢ଼ିଛି ଚିନ୍ତା। ଜଳସେଚନ ଲକ୍ଷ୍ୟରେ କୋକରାଲ ଡ୍ୟାମ ନିର୍ମାଣ କରୁଛି ଛତିଶଗଡ଼, କିନ୍ତୁ ଏହାଦ୍ୱାରା ମାଲକାନଗିରିର 40ରୁ ଅଧିକ ଗାଁ କ୍ଷତିଗ୍ରସ୍ତ ହେବା ଆଶଙ୍କା ଉପୁଜିଛି। ଡ୍ୟାମ ବିରୋଧରେ ମାଲକାନଗିରିରେ ଜୋର ଧରିଛି ଆଦିବାସୀ ଆନ୍ଦୋଳନ। କିନ୍ତୁ ଡ୍ୟାମକୁ ନେଇ ଦୁଇ ରାଜ୍ୟ ଭିତରେ ଏପର୍ଯ୍ୟନ୍ତ ହୋଇନାହିଁ କୌଣସି କଥାବାର୍ତ୍ତା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ପ୍ରଥମେ ପୋଲାଭରମ, ଏବେ କୋକରାଲ ଡ୍ୟାମ୍।
ମାଲକାନଗିରି ପାଇଁ ପୁଣି ବଢ଼ିଲା ମୁଣ୍ଡବ୍ୟଥା। ଛତିଶଗଡ଼ ସୀମାକୁ ଲାଗିଥିବା 48 ଗାଁକୁ ବିପଦ। ପ୍ରସ୍ତାବିତ କୋକରାଲ ଡ୍ୟାମ୍ ବିରୋଧରେ ଏକଜୁଟ ଆଦିବାସୀ। 3 ଦିନ ତଳେ ମାଲକାନଗିରି ମାଥିଲି ବ୍ଲକରେ ଦେଖିବାକୁ ମିଳିଥିଲା ଏଭଳି ଚିତ୍ର। ଅସ୍ତ୍ରଶସ୍ତ୍ର ଧରି ଶୋଭାଯାତ୍ରା କରିଥିଲେ 7ଟି ପଞ୍ଚାୟତର ହଜାର ହଜାର ଆଦିବାସୀ। ସମସ୍ତଙ୍କ ମୁହଁରେ ଥିଲା ଗୋଟିଏ କଥା, ବନ୍ଦ କର କୋକରାଲ ଡ୍ୟାମ୍।
କୋକରାଇଲ ଡ୍ୟାମ୍, ଯାହା ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲା ପୁରା ଆଦିବାସୀ ସଂଘ, ଯାହା ପାଇଁ ପାରମ୍ପରିକ ଅସ୍ତ୍ରଶସ୍ତ୍ରକୁ ଧରି ସାମ୍ନାକୁ ଆସିବାକୁ ମଧ୍ୟ ପଛାଇଲାନି ଆଦିବାସୀ। ଏହି ସେ କୋକରାଇଲ ଡ୍ୟାମ୍ରେ ଆଜି ଆସି ଆମେ ପହଞ୍ଚିଛୁ।
ମାଲକାନଗିରି ଓ ଛତିଶଗଡ଼ ସୀମା ଦେଇ ବହିଯାଇଛି କୋଲାବ ନଈର ପାଣି। ଛତିଶଗଡ଼ର କୋକରାଲଠାରେ କୋଲାବ ନଈର ପାଣିକୁ ବନ୍ଧାଇ ଡ୍ୟାମ୍ ନିର୍ମାଣ ପାଇଁ ଯୋଜନା କରୁଛନ୍ତି ପଡ଼ୋଶୀ ରାଜ୍ୟର ସରକାର। ଏଥିପାଇଁ ଆରମ୍ଭ ହୋଇଯାଇଛି ସର୍ଭେ। କୋକରାଲ ଡ୍ୟାମ୍ ହେଲେ ବୁଡ଼ିଯିବ ମାଲକାନଗିରି ମାଥିଲି ବ୍ଲକର 7 ଖଣ୍ଡ ପଞ୍ଚାୟତ। ପ୍ରାୟ 48 ଖଣ୍ଡ ଗାଁ ଜଳମଗ୍ନ ହେବା ସହ ଏକର ଏକର ଚାଷ ଜମି ନେବ ଜଳସମାଧି। ଯେଉଁଥିପାଇଁ ପ୍ରସ୍ତାବିତ କୋକରାଲ ଡ୍ୟାମ୍କୁ ତୀବ୍ର ବିରୋଧ କରୁଛନ୍ତି 7 ପଞ୍ଚାୟତବାସୀ।
ଆମର ମାନେ କମାରପାଲି, ମହପଦର 6-7ଟା ଜିପି ଯିବ, ମାନେ ଲୋକଙ୍କର ଜମି ବାଡ଼ି ସବୁ ନଷ୍ଟ ହେଇଯିବ। ଲୋକ ଅନ୍ୟ ଜାଗାକୁ ଯିବା ପାଇଁ କ'ଣ କେମିତି କରିବେ? ଜମି ଛାଡ଼ିକି ଅନ୍ୟ ଜାଗା ଗଲେ ତ ସେମାନେ ବଞ୍ଚିବେ କେମିତି?
ଆମେ କେମିତି ଜାଣିଲୁ? ଯେତେବେଳେ ଆମର ଗତ ବର୍ଷ ଏଠି ସର୍ଭେ ଫର୍ଭେ କଲେ, ସେ ସର୍ଭେ ବାଲାକୁ ପଚାରିଲେ, ଏଠି କ'ଣ କରୁଛ ତମେ, ଏଠି ସର୍ଭେ କରୁଛ? ନାଇଁ, ଆମେ ଏଠି ଡ୍ୟାମ୍ ହେବ। ଯଦି ଡ୍ୟାମ୍ ଆମେ ରହିବୁ କେଉଁଠି ସେଇଟା ଆମେ ଜାଣିନୁ, ସେ ସରକାର ଜାଣିଛି।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟ।